ନମସ୍କାର ଦର୍ଶକ ବନ୍ଧୁ, ଅଶୋକ ଅଷ୍ଟମୀର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। କାର୍ଯ୍ୟ ଅନୁକୂଳ ରହିବ, ପ୍ରତ୍ୟେକଟି କାର୍ଯ୍ୟ ଆଜି ସୁଚାରୁ ରୂପେ କରିପାରିବେ। କିଛି କଥାକୁ ନେଇକି ଆଜି ଆପଣ ଚିନ୍ତା କରନ୍ତୁ ନାହିଁ, ହସି ହସିକିରି କାମ କରନ୍ତୁ, ଦେଖିବେ କାମ ଆପଣଙ୍କର ଆଜି ବହୁତ ଭଲରେ ହେବ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଗ୍ରୀନ୍ କଲର୍। ବୃଷ ରାଶି। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଯେଉଁମାନେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହି ମହିଳାମାନେ ଚାଲାକିର ସହିତ ଆଜି ପ୍ରତ୍ୟେକଟି କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ବ୍ରାଉନ୍ କଲର୍। ମିଥୁନ ରାଶି। କିଛି କାର୍ଯ୍ୟ ଆପଣଙ୍କ ହାତକୁ ଆସିବ, ଆପଣ ତାକୁ ଆକ୍ସେପ୍ଟ କରି ଆଗକୁ ବଢ଼ନ୍ତୁ। ଆଜି ଦିନଟିକୁ ବେକାରରେ ବିଲକୁଲ କଟାନ୍ତୁ ନାହିଁ, କାରଣ କିଛି ଚିନ୍ତାର ଦିନ ହିଁ ଦେଖାଯାଉଛି। ଆଜି ଆପଣ ଶିବ ଭଗବାନଙ୍କ ପାଖରେ ଜଳ ଏବଂ କ୍ଷୀର ଦୁଇଟି ଯାକ ଅର୍ପଣ କରି ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍। କର୍କଟ ରାଶି। ଶତ୍ରୁଠାରୁ ଆଜି ଦୂରେଇକି ରୁହନ୍ତୁ। କିଛି ଟଙ୍କା ପଇସାର ଚିନ୍ତା ଆଜି ଆପଣଙ୍କୁ ଲାଗିକି ରହିପାରେ। ଯେଉଁମାନେ ନ୍ୟାୟମୂଳକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଦିନଟି ଆଜି ଶୁଭ ହେବ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ଲାଲ କଲର୍। ସିଂହ ରାଶି। ଭାଗ୍ୟର ନୂତନ ପରିବର୍ତ୍ତନ ହେବାକୁ ଦେଖାଯାଉଛି। ଯେଉଁ ଏହି ରାଶିର ବ୍ୟକ୍ତିମାନେ ଯିଏ ଆଜି କୌଣସି ଜାଗାକୁ ନିଜର ପ୍ରସ୍ତାବ ଦେଖିବାକୁ ଯାଉଛନ୍ତି ପୁଅ କିମ୍ବା ଝିଅର ବାହାଘର ପାଇଁ, ଆଜି ଦିନଟି ଶୁଭ ହେବ ଏବଂ ପ୍ରସ୍ତାବଟି ଆପଣଙ୍କୁ ନିଶ୍ଚିତ ଭାବରେ ମନକୁ ଆସିବ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ଧଳା। କନ୍ୟା ରାଶି। ଶତ୍ରୁଠାରୁ ଆଜି ଦୂରେଇକି ରୁହନ୍ତୁ। ସରକାର କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅପେକ୍ଷା କରି ରହିଛନ୍ତି ପ୍ରମୋସନ୍ ପାଇଁ, ଆଜି ଖୁସିର ସମ୍ପଦ ଆପଣଙ୍କୁ ମିଳିପାରେ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲୁ କଲର୍। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ନିଜ ପରିବାରକୁ ନେଇକି ଆପଣ ମନ୍ଦିର ଯାଇପାରନ୍ତି, ପୂଜା ଅର୍ଚ୍ଚନା କରିପାରନ୍ତି ଏବଂ ଗରିବମାନଙ୍କୁ ଆଜି କିଛି ଦାନରେ ହଳଦିଆ କଲର ଜିନିଷ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ହଳଦିଆ। ବିଛା ରାଶି। ଆପଣଙ୍କ ପାଇଁ ଆଜି ଦ୍ୱାର ଖୋଲି ଯାଇଛି। କୌଣସି ଜାଗାରେ ନୂତନ ଭାବରେ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି କରନ୍ତୁ, କୌଣସି ଜାଗାରେ ନୂଆକିରି ପଇସା ଲଗାଇବାକୁ ଚାହୁଁଛନ୍ତି ଲଗାନ୍ତୁ। ଭଗବାନଙ୍କ ଦ୍ୱାର ପୁରାପୁରି ଖୋଲି ଅଛି, ଡିଭାଇନଙ୍କ ବ୍ଲେସିଂ ରହିଅଛି। ଆଜି କିଛି କୌଣସି ଜାଗା ହଠାତ୍ ଲାଭ ହୋଇପାରେ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ଧନୁରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଆଜି ଶିବ ଭଗବାନଙ୍କର ପୁରାପୁରି ବ୍ଲେସିଂ ରହିଅଛି। କିଛି ବି ନକାରାତ୍ମକ ଶକ୍ତି ଦେଇକି ଆପଣ ଗତି କରୁଛନ୍ତି, ଆଜି ଭଗବାନଙ୍କ ପାଖକୁ ଯାଆନ୍ତୁ ଏବଂ ମହୁ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ କାର୍ଯ୍ୟ ତ୍ୱରାନ୍ୱିତ ହୋଇପଡ଼ିବ। ଲକି ନମ୍ବର ଆପଣଙ୍କର 7, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲୁ। ମକର ରାଶି। ଟଙ୍କା ପଇସାକୁ ନେଇକି ଆଜି ଆପଣ ଚିନ୍ତାରେ ପଡ଼ିପାରନ୍ତି। କାହା ସହିତ ଆଜି ଟଙ୍କା ପଇସାର କାରବାର କରନ୍ତୁ ନାହିଁ। ପରିବାରରେ ଆଜି ଖୁସିର ମାହୋଲ ରହିବ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ହଳଦିଆ। କୁମ୍ଭ ରାଶି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ରହିବ। ଆପଣମାନେ ଆଜି ମନ୍ଦିର ଦର୍ଶନ ପାଇଁ ଭଗବାନ ପାଇଁ ଯାଇପାରନ୍ତି। କୌଣସି ବନ୍ଧୁ ଆପଣଙ୍କୁ ହଠାତ୍ ଆସି ଦେଖା ହୋଇପାରେ ଏବଂ ସେମାନେ ଆପଣଙ୍କୁ କିଛି ଉପହାର ମଧ୍ୟ ଦେଇପାରନ୍ତି। ଆଜି ଆପଣ ଦିନଟି ପୁରାପୁରି ଏନ୍ଜୟ କରିବେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ମୀନ ରାଶି। କାର୍ଯ୍ୟ ଅନୁକୂଳ ରହିବ। ହେଲ୍ଥ ପ୍ରତି ଆଜି ଅଧିକ ଯତ୍ନଶୀଳ ରହିବେ। ନିଜ ଗୁରୁଜନଙ୍କୁ ଆଜି ଅଧିକ ସେବା କରିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ଧଳା। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଅଶୋକା ଅଷ୍ଟମୀ। ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟିଏ ଦେବାକୁ ଚାହୁଁଛି। ଆମ ଲିଙ୍ଗରାଜଙ୍କର ରଥଯାତ୍ରା। ଆଜି ଆପଣମାନେ କ'ଣ କରିବେ ନା, ଯେଉଁମାନେ ଗର୍ଭଧାରଣ କରିପାରୁନାହାନ୍ତି, 21ଟି ଅଶୋକା କଢ଼କୁ ନେଇକରି ଶିବ ଭଗବାନଙ୍କ ଉପରେ ଅର୍ପଣ କରନ୍ତୁ। ପୁଣି ପୂଜାରୀଠୁ ସେଇ 21ଟି ଯାକ କଢ଼ ଆପଣ ଆଣିକରି 21 ଦିନ ପାଦୁକ ଭାବରେ ଗ୍ରହଣ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଗର୍ଭଧାରଣ ହେବେ। ଏଇ ଟିପ୍ସଟିକୁ ମନେ ରଖନ୍ତୁ ଏବଂ ଆପଣାନ୍ତୁ ମଧ୍ୟ। ତେବେ ରହିଲି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।